ଅଭିନେତା ବବି ମିଶ୍ରଙ୍କୁ ମ୍ୟାରେଜ କରିବା ପାଇଁ ଏବେ ଝିଅଙ୍କ ଲାଗିଛି ଲମ୍ବା ଲାଇନ୍। ଆଉ ଏହି ଲାଇନରେ ସଭା ଆଗରେ ଅଛନ୍ତି ନିଶା ମହାରଣା। ଟିକେଟ କରି ଏବେ ବବି ମିଶ୍ରଙ୍କୁ ବୁକ୍ କରିଛନ୍ତି, କିନ୍ତୁ ଧରା ଛୁଆଁ ଦେଉନାହାନ୍ତି ବବି ମିଶ୍ର। କିନ୍ତୁ ଏପଟେ ନିଶାଙ୍କୁ ଘାରିଛି ପ୍ରେମ ନିଶା। ନିଜକୁ ସଜେଇ ରଖିଛନ୍ତି ନିଶା। ଆଉ ବବି ମିଶ୍ର କହିବା ମାତ୍ରେ ବାହା ହେବାକୁ ଫୁଲ୍ ରେଡି ଅଛନ୍ତି।
ଯେ ବବି ମିଶ୍ର କହିଛନ୍ତି ଯେ ମୁଁ ମାଣ୍ଡୁ ମାନେ ଝିଅ ଖୋଜୁଛି ମ୍ୟାରେଜ ପାଇଁ, ମୋ ଡିଭୋର୍ସ ପରେ ମିଳୁନାହାନ୍ତି, ମତେ କଣ୍ଟାକ୍ଟ କରିବା ପାଇଁ। ପଦୁଟିଏ କହିବି, ମୁଁ ତାଙ୍କୁ ବହୁତ ମାନେ। ସେ ଖାଲି ନାୟକ ନୁହନ୍ତି, ସେ ଆମ ଇଣ୍ଡଷ୍ଟ୍ରିରେ ଖଳନାୟକ ମଧ୍ୟ। ବହୁତ ସାରା ଆଲବମ୍ କରିଛନ୍ତି, ବହୁତ ସାରା ଫିଲ୍ମରେ ଖଳନାୟକ ଭାବେ ବି ମାନେ ଦେଖା ଦେଇଛନ୍ତି। ଆଗକୁ ମଧ୍ୟ ସେ ମାନେ ଜାରି ରଖିଛନ୍ତି କରିବେ ବୋଲିକି। ସେଇଥିପାଇଁ ମୁଁ ପଦୁଟିଏ କହୁଛି, ଏତେ ଆଡ଼େ ଝିଅ ଖୋଜିବା ଦରକାର ନାହିଁ। ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା। ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ, କଣ କହିବି, ମୁଁ ନିଜେ ଡାକି ପାରୁନି, ଭାଇ ଡାକିବି, ୟାର ଡାକିବି, କଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି।
ଖାଲି ଏତିକି ନୁହଁ, ପ୍ରେମରେ ବବି ମିଶ୍ରଙ୍କୁ ଭାଇ ଡାକିବେ ନା ବବି ଡାକିବେ ତାକୁ ବି ଜାଣିପାରୁନାହାନ୍ତି। ଭାଇ ଡାକିଲେ ତ ଖୁବ୍ ଅଡୁଆ ହେଇଯିବ, ବୋଧହୁଏ ବବି ଡାକିଲେ ପ୍ରେମର ଗାଡ଼ିଟା ଆଗକୁ ଗଡ଼ିଯିବ। ତେଣୁ ଫୁଲ୍ କନଫ୍ୟୁଜନରେ ଅଛନ୍ତି ନିଶା ମହାରଣା। ଯେତେବେଳେ ବବି ମିଶ୍ର କହିଲେ ବାହା ହେବା ପାଇଁ ମୁଁ ରେଡି ଅଛି, କିନ୍ତୁ ଝିଅ ମିଳୁନି, ଏହି ସମୟରେ ସଙ୍ଗେ ସଙ୍ଗେ ଆଉ ଡେରି ନକରି ନିଜ ଭିଡିଓ କରି ପୋଷ୍ଟ କରିଦେଲେ ନିଶା ମହାରଣା, ଯେଉଁ ପୋଷ୍ଟରେ ବବିଙ୍କ ପାଇଁ କେବଳ ପ୍ରେମ ହିଁ ପ୍ରେମ ବାର୍ତ୍ତା।
ମୁଁ ବହୁତ ଭଲ ପାଏ ତାଙ୍କ ଅଭିନୟରେ ପୁରା ମୁଗ୍ଧ ମୁଁ, ଏମିତି ଦିଲସେ ବହୁତ ଭଲ ପାଏ। କୋଉଠି ଖୋଜିବା କିଛି ଦରକାର ନାହିଁ, ଏଇଠି ନିଶା ମହାରଣା ବସିଛି। ନିଶା ମହାରଣା ଓଡ଼ିଶାର ସମସ୍ତଙ୍କ ମନରେ ରାଣୀ ହେଇକି ବସିଛି। ଇଭିନ୍ ବବି ମିଶ୍ର ଚାହିଁଲେ ବି ମତେ ମ୍ୟାରେଜ କରିପାରିବେ, ନୋ ପ୍ରୋବ୍ଲେମ, ମୁଁ ଅଲୱେଜ ଫାଇନ୍। ମୁଁ ବି ୱେଟ୍ କରିଛି ବବି ମିଶ୍ର କେବେ ମତେ ପ୍ରପୋଜ କରୁଛନ୍ତି ଆଉ ମୁଁ କେବେ ଲାଳେଇକି ଅଛି। ଏମିତି କୋଉ ଟୋକାକୁ ଛାଡ଼ିବି ମୁଁ? ଏ ଭାଇ, ମୁଁ ନିଶା ମହାରଣା ଛାଡ଼ିବିନି, ପୁରା ଲାଳେଇକି ଅଛି, ଶହେ ଶହେରେ ଖେଳ କରିଦେବି ରେ ଭାଇ।
ଶୁଣିଲେ ତ କେମିତି ରାତିରେ ବବିଙ୍କୁ ନେଇ ସ୍ୱପ୍ନ ଦେଖୁଛନ୍ତି ନିଶା ମହାରଣା। ହେଲେ ଏବେ କେବଳ ବାକି ରହିଲା ବବିଙ୍କ ପ୍ରତିକ୍ରିୟାକୁ। କଣ ବବି ନିଶାଙ୍କୁ ନିଜ ଜୀବନସାଥୀ କରିବେ ନା ମୁହଁ ଫେରେଇ ଦେବେ? ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।